ଆପଣ ଗିରଫ କରିକି କୋର୍ଟ ଫରୱାର୍ଡ କଲେ। ଏଠି ଜନସାଧାରଣ ନ୍ୟାୟ ପାଇଁ ବୁଢ଼ୀ ମା ନେତୃତ୍ୱରେ, ସୁବାସିନୀ ମା ନେତୃତ୍ୱରେ ଏଠି ଖରାରେ ବସିଛନ୍ତି।
ନିଳଗିରି ପୋଲିସ ଗୋଟେ ଚାପଗ୍ରସ୍ତ ହେଇକି ନୀଳଗିରିରେ ବିଭିନ୍ନ ଲୋକମାନଙ୍କର ମାନେ ଠିକ୍ ଠାକ୍ କାର୍ଯ୍ୟକ୍ରମ କରୁନାହାନ୍ତି, ତାଙ୍କୁ ଆଣିକି ସେ ମାନେ ଦଫା ଲଗେଇକି ଭିତରେ କରିଦେଉଛନ୍ତି।
ଆପଣମାନଙ୍କୁ ମୋର ଛୋଟ ନିବେଦନ, ଏମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଗଣମାଧ୍ୟମ ଗୋଟେ ସକ୍ରିୟ ଭୂମିକା ପାଳନ
ଏଇଟା ଗୋଟେ ଅତି ଅମାନବୀୟ ଘଟଣା ଏବଂ ଏହା ଗୋଟେ ନୁହେଁ, ଏଇଟା ବାର ବାର ହେଉଛି। ଏଇଟା ହେଉଛି ଏଇ ଆମେ ଯେଉଁ ଆଜି ଧାରଣାରେ ବସିଛୁ, ସୁବାସିନୀ ମାଙ୍କର ତିନିଟା ପୁଅ, ତାଙ୍କୁ ଧରି ଆଣିକି ସେ ଦଫା ଲଗେଇକି ଭିତରେ ପୁରେଇଛନ୍ତି, ମାନେ ମିଛରେ।
ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ ଓ ଉଚିତ ନ୍ୟାୟ ଦାବିରେ ନିଳଗିରି ଥାନା ଆଗରେ ଦୀର୍ଘ ସମୟ ଧରି ଚାଲିଲା ଧାରଣା। ତେବେ ନିର୍ଦ୍ଦୋଷରେ ବାଲେଶ୍ୱର ଜିଲ୍ଲାର ନିଳଗିରି ପୋଲିସ କିଛି ଲୋକଙ୍କୁ ଗିରଫ କରିବା ଅଭିଯୋଗ କରି ଅନ୍ୟ ରାଜନୈତିକ ଦଳର ସମର୍ଥନରେ ପରିବାର ସହିତ ନିଳଗିରି ଥାନା ସମ୍ମୁଖରେ ଧାରଣା ଦିଆଯାଇଥିଲା। ସୂଚନାଯୋଗ୍ୟ ଯେ, ଗତ 10 ତାରିଖରେ କାଳବୈଶାଖୀ ପବନରେ ନିଳଗିରି ଥାନା ଦକ୍ଷିଣ ନରସିଂହପୁର ପଞ୍ଚାୟତ ଅନ୍ତର୍ଗତ ପ୍ରତାପଡ଼ା ଗାଁର ମଙ୍ଗ ଉର୍ଫ ମନୋରଞ୍ଜନ ମହାନ୍ତିଙ୍କ ବାଡ଼ିରେ ଥିବା ଏକ ଗଛ ଭାଙ୍ଗିଯାଇ ଶ୍ରୀଧର ରାଉତଙ୍କ ଘର ଛାତ ଉପରେ ପଡ଼ିଥିଲା, ଯାହାଫଳରେ ଶ୍ରୀଧରଙ୍କର ଘର ଛାତ କ୍ଷତିଗ୍ରସ୍ତ ହୋଇଥିଲା। ଏହାକୁ ନେଇ ମନୋରଞ୍ଜନ ଓ ଶ୍ରୀଧରଙ୍କ ମଧ୍ୟରେ ପ୍ରଥମେ ଯୁକ୍ତିତର୍କ ହେବା ପରେ ପାଟିତୁଣ୍ଡ ଏବଂ ପିଟାମାର ମଧ୍ୟ ହୋଇଥିଲା। ଏହି କଳହରେ ଉଭୟ ପକ୍ଷ ଆହତ ହୋଇଥିଲେ। ସେପଟେ ଥାନାରେ ପ୍ରଥମେ ମନୋରଞ୍ଜନ ମହାନ୍ତି ଅଭିଯୋଗ କରିବା ପରେ ଅପରପକ୍ଷ ମଧ୍ୟ ଅଭିଯୋଗ କରିବା ପାଇଁ ଥାନାକୁ ଆସିଥିଲେ। ହେଲେ ପୋଲିସ ସେହି ତିନି ଜଣଙ୍କୁ ଗିରଫ କରିଥିବାରୁ ନ୍ୟାୟ ଦାବିରେ ଧାରଣା ଦେଇଛନ୍ତି ଲୋକମାନେ।
ଗତ 10 ତାରିଖ ଦିନ ଯେଉଁ ମହାବାତ୍ୟାଟା, ବଡ଼ ଜୋର ବାତ୍ୟା ହେଲା, ସେଥିରେ କ୍ଷୟକ୍ଷତି ତ ହେଇଛି, ଅନେକ ଆଡ଼େ ପଡ଼ିଛି, କ୍ଷୟକ୍ଷତି ହେଇଛି। ଆମ ପ୍ରତାପଡ଼ା ଗ୍ରାମର ମନୋରଞ୍ଜନ ମହାନ୍ତି ଏବଂ ସେଇ ଯେଉଁ ସୁବାସିନୀ ରାଉତ ଯିଏ ଏଫଆଇଆର୍ କରିଛନ୍ତି, ଆମେ ଯାହା ପାଇଁ ବସିଛୁ, ତାଙ୍କ ଘରଟା ସେଇଠି ପାଖାପାଖି। ତାଙ୍କ ଛାତ ଉପରକୁ ମନୋରଞ୍ଜନ ମହାନ୍ତିଙ୍କ ବାଡ଼ିରୁ ଗୋଟେ ବଡ଼ ନିଦ୍ରାବତୀ ଗଛ ଆଉଜିକି ରହିଲାଣି 10 ବର୍ଷ ହେଲା। ତ ସେଇ ଗଛଟାକୁ କାଟିବା ପାଇଁ 2-3 ବର୍ଷ 5 ବର୍ଷ ପୂର୍ବରୁ ତାଙ୍କୁ ବାରମ୍ବାର କୁହାହେଉଛି, ତୁମ ଗଛଟାକୁ କାଟ କାଟ, ମାତ୍ର ସେ ଗଛଟାକୁ ଏଯାଏଁ କାଟିଲେ ନାହିଁ। ସେ ବାତ୍ୟା 10 ତାରିଖ ବାତ୍ୟାରେ ସେ ଗଛଟି ଭାଙ୍ଗିକି ସେ ଛାତ ଉପରେ ପଡ଼ିଲା। ଛାତଟା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଉପର ଛାତଟା ନଷ୍ଟ ହୋଇଛି, ତା କାନିସ ଭାଙ୍ଗିଛି, ବହୁ ନଷ୍ଟ ହେଇଛି। ଏଇ ଯେଉଁ ନଷ୍ଟ ହେଇଛି, ସେ ମନୋରଞ୍ଜନ ମହାନ୍ତି ବାତ୍ୟା ପରେ ଗଛ କାଟିବାକୁ ଗଲେ। ତାଙ୍କର ପୁଅମାନେ କେହି ନଥିଲେ କି ସ୍ୱାମୀ ନଥିଲେ। ସୁବାସିନୀ ରାଉତଙ୍କର ସେତେବେଳେ ଘର ପାଖରେ କେହି ନଥିଲେ, ଜଣେ ପୁଅ ଥିଲା ମାତ୍ର। ସେ ଯେତେବେଳେ ଗଛ କାଟିବାକୁ ଗଲେ, ଇଏ କହିଲେ, ଦେଖ, ଆମେ ସରପଞ୍ଚ ଡାକିବୁ, ଗାଁରୁ କିଛି ଲୋକଙ୍କୁ ଡାକିବୁ, ଏଇ ଆମର ଯେଉଁ କ୍ଷତି ହେଇଛି, ଛାତଟା ଯେଉଁ ଭାଙ୍ଗିଛି, ୟାର ଯଦି ଯାହା ବିଚାର କରିବେ ଗାଁ ଲୋକ, ଆମେ ସେଇ ଅନୁସାରେ ତମେ ତାପରେ ଗଛ କାଟି ନେବ, କିଛି ଅସୁବିଧା ନାହିଁ। ସିଏ ଏ କଥା ନ ଶୁଣିକି, ଭ୍ରୂକ୍ଷେପ ନ କରିକି ବାପ ପୁଅ ଦୁଇ ଜଣ ଯାକ ଠେଙ୍ଗା ବାଡ଼ି ଧରିକି ବାହାରିକି ଆସିଲେ ଏବଂ ଭୁଜାଲି ଧରିକି ଆସିଲେ। ଏ ଯେଉଁ ସୁବାସିନୀ ରାଉତ ଯିଏ ଏଫଆଇଆର୍ କରିଛନ୍ତି, ତାଙ୍କ ହାତକୁ ମଧ୍ୟ ଭୁଜାଲିରେ ହାଣି ଦେଇଛନ୍ତି। ମନୋରଞ୍ଜନ ମହାନ୍ତିଙ୍କର ପୁଅ ଭୁଜାଲିରେ ତାଙ୍କ ଡାହାଣ ହାତକୁ ହାଣିଛନ୍ତି, କାନ ଅଙ୍ଗଳି ପାଖରେ ହଣାଯାଇଛି, ବ୍ୟାଣ୍ଡେଜ୍ ହେଇଛି, ସେ ମଧ୍ୟ ମେଡ଼ିକାଲ ଆଡ଼ମିଟ୍ ହେଇଥିଲେ। ତ ଇତି ଅବସରରେ ମନୋରଞ୍ଜନ ମହାନ୍ତି ସମସ୍ତେ ପଳେଇ ପଳା ଆସିଛନ୍ତି, ଗାଁ ଲୋକ ତାଙ୍କୁ ଛଡ଼େଇଛନ୍ତି, ଏ ଯେଉଁ ପାଟିତୁଣ୍ଡ ଝଗଡ଼ା ଝାଣ୍ଟି ଲାଗିଥିଲେ। ତ ପୁଅମାନେ ଯେତେବେଳେ ଆସିଲେ, ଘର ପହଞ୍ଚିଲେ, ତା ମା ଏ କଥା କହିବାରୁ ସେ ତାଙ୍କୁ କ'ଣ କଲେ ନା ପୋଲିସ ଏଠି ଆରେଷ୍ଟ କରିକି ରଖିଦେଲା ଭିତରେ। ଆଜି 10 ତାରିଖରୁ ଆଜି ଯାଏଁ ଇଏ ବୁଝିପାରିଲେନି କ'ଣ ପାଇଁ ଆମେ ଆରେଷ୍ଟ ହେଉଛୁ, ଯେ ଆମେ ନିର୍ଦ୍ଦୋଷୀ, ଘର ନଥିଲୁ, କ'ଣ ପାଇଁ ଆମେ ଆରେଷ୍ଟ କଲୁ, ସେ ବୁଝିପାରିଲେନି। ମାତ୍ର ଆଜି ଆମେ ବୁଝୁଛୁ ଯେତେବେଳେ ଯେ ତାଙ୍କ ଉପରେ ଆଟେମ୍ପ୍ଟ ମର୍ଡ଼ର କେସ୍ ଲାଗିଛି, 307 ଦଫା ଲାଗିଛି। ତେଣୁ ମନୋରଞ୍ଜନ ମହାନ୍ତି କାଳେ ମାରିଦେବା ଲାଗି ସେମାନେ ଉଦ୍ୟମ କରୁଥିଲେ, ଯିଏ ସେମାନେ ଘରେ ନଥିଲେ, ବିନା ଦୋଷରେ ସେମାନେ ଥାନା ଭିତରେ ଅଛନ୍ତି। ଯିଏ ପ୍ରକୃତର ଭୁଲ କଲେ, ଯେଉଁମାନେ ହାଣିଲେ ତା ମାଆକୁ, ସେମାନେ ଆଜି ମାନେ ଦିବାଲୋକରେ ବୁଲୁଛନ୍ତି, ସେ ଆରେଷ୍ଟ ହେଉନାହିଁ, ତାଙ୍କ ପୋଲିସ ଲଜ୍ କରୁନାହିଁ ୟାଙ୍କ କେସ୍ଟାକୁ, ତାଙ୍କ ମାଆର କେସ୍ଟାକୁ ଲଜ୍ କରୁନାହିଁ। ଆମେ ଚାହୁଁଛୁ ଏ ଉଚିତ ତଦନ୍ତ ହେଉ। ସେ ଯେଉଁ ଯାହା କ୍ଷୟକ୍ଷତି ହେଇଛି, ଯାହା ହେଇଛି, ବାତ୍ୟାରେ ଯାହା ଅବସ୍ଥା ସୃଷ୍ଟି ହେଇଛି ବା ଗଣ୍ଡଗୋଳ ହେଇଛି, ଝାମେଲା ହେଇଛି, ତଦନ୍ତ ହେଉ।
ତେବେ ଧାରଣା ସମ୍ପର୍କରେ ଜାଣିବାକୁ ପାଇ ବାଲେଶ୍ୱର ଆଡିସନାଲ ଏସ୍ପି ନିରଞ୍ଜନ ବେହେରା ଏବଂ ଡିଏସ୍ପି ତପସ୍ୱିନୀ କୁଅଁର ଧାରଣାସ୍ଥଳରେ ପହଞ୍ଚି ଧାରଣାକାରୀଙ୍କ ସହ ଆଲୋଚନା କରିବା ପରେ ଉଭୟ ମାମଲାର ନିରପେକ୍ଷ ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଧାରଣା ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି।
ଦେଖନ୍ତୁ, ଏଠି ନିଳଗିରି ଥାନାରେ ଦୁଇଟା କାଉଣ୍ଟର କେସ୍ ରିପୋର୍ଟ ହେଇଥିଲା। ଗୋଟେ କେସ୍ର କମ୍ପ୍ଲେନାର ଥିଲେ ମନୋରଞ୍ଜନ ମହାନ୍ତି, ଆଉ ଗୋଟେ କେସ୍ର କମ୍ପ୍ଲେନାର ଥିଲେ ସୁବାସିନୀ ରାଉତ। ତାଙ୍କର ଉଭୟ ପକ୍ଷଙ୍କ ରିପୋର୍ଟ ଉପରେ ଦୁଇଟି କେସ୍ ରେଜିଷ୍ଟ୍ରେସନ ହେଇଛି, କେସ୍ ନମ୍ବର 262 ଏବଂ 263। ଏବଂ ସେ 262 ନମ୍ବର କେସ୍ର ଆଧାରରେ ତିନି ଜଣ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ଼ କରାହେଇଥିଲା। ଆଉ 263 ଏଫଆଇଆର୍ ଅନୁସାରେ କୌଣସି ବ୍ୟକ୍ତିକୁ ବର୍ତ୍ତମାନ ସୁଦ୍ଧା କୋର୍ଟ ଫରୱାର୍ଡ଼ କାହିଁ କରାଗଲାନି ବୋଲି ଆଜି କିଛି ବ୍ୟକ୍ତି ଆମର ପୂର୍ବତନ ଏମଏଲଏ ନୀଳଗିରିଙ୍କ ନେତୃତ୍ୱରେ ଏଠି ଧାରଣାରେ ବସିଥିଲେ। ସେଠି ଆମେ ପହଞ୍ଚିଲା ପରେ ଏସ୍ପି ବାଲେଶ୍ୱରଙ୍କ ନିର୍ଦ୍ଦେଶରେ ଆମେ ଏଠି ପହଞ୍ଚିଲୁ। ପହଞ୍ଚି ଦୁଇଟା କେସ୍ର ଏଫଆଇଆର୍ ତର୍ଜମା କରାଗଲା ଏବଂ ତାପରେ ଦୁଇଟା କେସ୍ର ସୁପରଭିଜନ ମଧ୍ୟ କରାଯିବ ଏବଂ ଦୁଇଟା କେସ୍ କେମିତି ଆଜ୍ ପର ଲ ଯାହା କିଛି ଆକ୍ସନ୍ ନିଆଯାଇପାରିବ, ସେ ବିଷୟରେ ଆଲୋଚନା କରାଗଲା। ଏବଂ ଦ୍ୱିତୀୟତଃ, ଗୋଟେ ପାଖରେ ଯେଉଁ ଘର ଉପରେ ଗଛ ପଡ଼ିକିରି ଘର ଡ୍ୟାମେଜ୍ ହେଇଛି, ସେ ବିଷୟ ନେଇକି ଜିଲ୍ଲା ପ୍ରଶାସନକୁ ସେମାନେ ଅଭିଯୋଗ ଏସ୍ପିଙ୍କ ଥ୍ରୁରେ ଦେବେ ବୋଲି ନିଷ୍ପତ୍ତି ହେଲା ଏବଂ ସେଇଟାକୁ ଏସ୍ପି ସାର୍ଙ୍କୁ ଆମେ କହିକିରି ଫେଭରେବଲ୍ ଅର୍ଡ଼ର କେମିତି ହେବ, ସେ ଲୋକ କ୍ଷତିପୂରଣ ପାଇବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଆଲୋଚନା କରାଗଲା।